ସିଜି ମାଳି ଖଣି ଖନନ ସମର୍ଥନରେ ବିଶାଳ ଜନସମାଗମ। ଜିଲ୍ଲାରେ ଇତିହାସ ରଚିଲା କାଶୀପୁର ଖଣି ଖନନ ସମର୍ଥନ ରାଲି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦରଠାରେ ଏକ ବିଶାଳ ଜନସମାଗମ ଦେଖିବାକୁ ମିଳିଛି। ଏହି ଜନସମାଗମ ସିଜି ମାଳି ଖଣି ଖନନ କାର୍ଯ୍ୟ ତୁରନ୍ତ କରାଯିବା ଉଦ୍ଦେଶ୍ୟରେ ହୋଇଥିଲା।
ଭାଇ, ଆଜି ଏତେ ସଂଖ୍ୟାରେ ରାଲିରେ ଲୋକ ଆସିଛନ୍ତି, ୟା ବିଷୟରେ କହିବେ? କେଉଁ ଆପଣଙ୍କର ପରିଚୟ ଦେଇକି କହିବେ, କେଉଁଠୁ ଆସିଥିଲେ?
ମୋ ନାଁ ମଦନ ସାହୁ, ମୋ ଗ୍ରାମ ଅଟ୍ରି, ବ୍ଲକ ରାମପୁର, ଜିଲ୍ଲା କଳାହାଣ୍ଡି। ଆମ ସିଜିମାଳି ଓ ଖନନ ଯେଉଁ କମ୍ପାନୀ ଆସିଛି, ସେ କମ୍ପାନୀ କାମ କଲେ ଆମ ଲୋକ କେମିତି ଉନ୍ନତି ହେଇପାରିବେ, ପିଲାମାନଙ୍କର ଯେଉଁ ଦାଦନ ଯାଉଛନ୍ତି ଦାଦନ କେମିତି ବଞ୍ଚିପାରିବ, ସରକାର କେମିତି ସେ ବିଷୟ ନେଇକିନା ଆଲୋଚନା କରି ଆମ ଦାଦନ କମାଇ ପାରିବେ ଏବଂ ଆମ ଅଞ୍ଚଳର ବିକାଶ ହେଇପାରିବ, ସ୍କୁଲ, ରାସ୍ତାଘାଟ ଏବଂ କଲେଜ ଏବଂ ପିଲାମାନଙ୍କର ଚାକିରି ବ୍ୟବସ୍ଥା, ଏଇଭଳିଆ ଉନ୍ନତି କଲେ କମ୍ପାନୀକୁ ଲୋକ ପସନ୍ଦ କରିବେ, ଲୋକ ସାହାଯ୍ୟ କରିବେ। ଆଉ ଯଦି ଏଇଭଳିଆ ଯଦି ସରକାର ଯଦି ରାସ୍ତା କରିବନି, କମ୍ପାନୀ ବୁଝିବନି କି ସରକାର ବି ସାହାଯ୍ୟ କରିବନି ବୋଲେ ଆଗାମୀ ଦିନରେ ଆଉ ରାଲି କରିବେ। ଜନଶୁଣାଣି ତ କିଛି କହିନାହାନ୍ତି ଏଇ ପର୍ଯ୍ୟନ୍ତ। ଥୁଆମୂଳ ରାମପୁର ବ୍ଲକରେ କେବେ ହେବ କିଛିଟା କହିନାହାନ୍ତି। ଆଜି ଖାଲି ଚାଲନ୍ତୁ ରାଲି ଅଛି ଏଇଭଳି କରି କହୁଥିଲେ। ଲୋକଙ୍କର କଥାରେ ଏଇଟା ସବୁ ଲୋକଙ୍କ ଆସିଛନ୍ତି।
କହିବେ।
ରାଲି ପାଇଁ ଓ ନେତା ଫେତା ଇଏ ଲୋକ ଯାକ ଯୋଗାଯୋଗ କରିଥିଲେ, ଚାଲ ଯିବା ରାଲି କରିବା, ଆମ ଲୋକଙ୍କର କେମିତି ପବ୍ଲିକର ଅଧିକାରଟା ହାସଲ କରିବା ପାଇଁ ଲୋକ ଡାକିଥିଲେ। ଆଉ ପବ୍ଲିକ ବି ସାମିଲ ହେଇଛନ୍ତି ବହୁ ସଂଖ୍ୟାରେ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ଏବଂ କାଶୀପୁର ବ୍ଲକର ଲୋକଙ୍କୁ ନେଇକରି ଏ ରାଲି କରାହେଇଛି।
ଧନ୍ୟବାଦ। ଧନ୍ୟବାଦ।
ଏହି ରାଲି ରାୟଗଡ଼ା ଜିଲ୍ଲା କାଶୀପୁର ଓ କଳାହାଣ୍ଡି ଜିଲ୍ଲା ଥୁଆମୂଳପୁର ରାମପୁର ବ୍ଲକ ପାଇଁ ସମଗ୍ର ରାଜ୍ୟରେ ଏକ ବିରଳ ଘଟଣା ଓ ଉଦାହରଣ।
আমার দাবি, আমার দাবি, আমার দাবি, আমার ଦାବି।
ସାର୍, କୁହନ୍ତୁ। ଆଜି କାଶୀପୁର ବ୍ଲକ ଏବଂ ଥୁଆମୂଳ ରାମପୁର ବ୍ଲକ କଳାହାଣ୍ଡି ପାଖାପାଖି 10,000 ଲୋକ ଯେଉଁ ଆସିଛନ୍ତି, ଆମର ସିଜିମାଲି ମାଇନ୍ସଟା କେମିତି ମାନେ କାର୍ଯ୍ୟକାରୀ ହେବ ତା ସପକ୍ଷରେ ସେମାନେ ଦାବିପତ୍ର ଦେଇଛନ୍ତି ଆଉ ସେଇ ଦାବିପତ୍ରକୁ ଗ୍ରହଣ କରିଅଛି। ଧନ୍ୟବାଦ।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ଖଣି ଖାଦାନ ଖନନ କାର୍ଯ୍ୟ ଆରମ୍ଭ କରିବାକୁ ଏହି ଜନସମାଗମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ସାର୍, ଆଜି କେଉଁ କେଉଁ ଅଞ୍ଚଳର ଲୋକ ଏଇ ଯେଉଁ ଜନସମାଗମ ରାଲି, ୟା ବିଷୟରେ କହିବେ ସାର୍?
ସିଜି ମାଳି ବକ୍ସାଇଟ୍ ଖନନ ପାଇଁ ଯେଉଁ ଲୋକମାନେ ସପକ୍ଷ କରୁଛନ୍ତି, ସେମାନେ ଆସି ମେମୋରାଣ୍ଡମ୍ ଦେଇଛନ୍ତି ଖଣି ଖନନ କରାଯାଉ ବୋଲି। ସେଇ ମେମୋରାଣ୍ଡମଟାକୁ ଆମେ ଉପରୋକ୍ତ ଅଧିକାରୀଙ୍କୁ ଜଣାଇଦେବୁ।
ସାର୍, କେଉଁ କେଉଁ ଜିଲ୍ଲାରୁ, କେଉଁ କେଉଁ ବ୍ଲକରୁ ଆସିଛନ୍ତି ଲୋକ ସାର୍, ୟା ବିଷୟରେ କିଛି ଜାଣିଛନ୍ତି ଆପଣ କହିବେ ସାର୍? ଆଚ୍ଛା, ଜନଶୁଣାଣି ବିଷୟରେ କିଛି କହିବେ କି ସାର୍? କେବେ କ'ଣ ଜନଶୁଣାଣି ଅଛି, ସାଧାରଣ ଲୋକ ଜାଣିନାହାନ୍ତି।
ତା ବିଷୟରେ ମୁଁ ଜାଣିନି।
ଧନ୍ୟବାଦ ସାର୍।
କାଶୀପୁର ଅଞ୍ଚଳରେ ତଥା କାଶୀପୁର ବ୍ଲକ ଓ କଳାହାଣ୍ଡି ଜିଲ୍ଲା ଥୁଆମୂଳପୁର ରାମପୁର ବ୍ଲକ ସିଜିମାଳିର ଖଣି ଖନନକୁ ତୁରନ୍ତ କାର୍ଯ୍ୟକାରୀ କରିବା ନିମନ୍ତେ ପାଖାପାଖି 30,000ରୁ ଅଧିକା ଲୋକ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଥିଲା। ବିଗତ 30 ବର୍ଷ ମଧ୍ୟରେ ଉଭୟ କାଶୀପୁର ଓ ରାମପୁର ବ୍ଲକ ଅଞ୍ଚଳରେ କାମ ଧନ୍ଦା ନ ପାଇ ପଡ଼ୋଶୀ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ହଜାର ହଜାର ଗ୍ରାମବାସୀ। ତେଣୁ ତୁରନ୍ତ ଏହି କାରଖାନା ସ୍ଥାପନ ହେଲେ ଉଭୟ ଜିଲ୍ଲାରେ ବିଭିନ୍ନ ଲୋକେ କର୍ମଧନ୍ଦାରେ ନିୟୋଜିତ ହେବେ ଓ ଅଞ୍ଚଳରେ ରୋଜଗାରର ପନ୍ଥା ବଢ଼ିବ। ରୋଜଗାର ବଢ଼ିଲେ ବିକାଶ ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ପରିପ୍ରେକ୍ଷୀରେ ଉଭୟ କାଶୀପୁର ଓ ଥୁଆମଳପୁର ରାମପୁର ବ୍ଲକବାସୀ ତୁରନ୍ତ ଖଣି ଖନନ ନିମନ୍ତେ ଏବଂ ଅଞ୍ଚଳରେ ଖଣି ବିରୋଧୀ ତଥା କିଛି ଅସାମାଜିକ କାର୍ଯ୍ୟତତ୍ତ୍ୱକୁ ତୁରନ୍ତ ରୋକାଯାଉ ଓ ପରିବେଶ ମଞ୍ଜୁରୀ ଜନଶୁଣାଣି କାର୍ଯ୍ୟକ୍ରମ ତୁରନ୍ତ ଅନୁଷ୍ଠାନ କରାଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କାଶୀପୁର ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର କାଶୀପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସୁରଜ ପ୍ରକାଶ ନାୟକଙ୍କ ଉପସ୍ଥିତିରେ ଅତିରିକ୍ତ ତହସିଲଦାର ଶ୍ରୀ କୁଶ ଗରଡ଼ାଙ୍କୁ ପ୍ରଦାନ କରାଯାଇଥିଲା। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।